ଆମ ଧର୍ମୀୟ ପରମ୍ପରାରେ ଦୀପଦାନକୁ ଅନେକ ମହତ୍ତ୍ୱ ଦିଆଯାଇଛି। କିଛି ବିଶେଷ ପୂଜା ହେଉ ଅବା ସମ୍ବତ୍ସରିକ ଶ୍ରାଦ୍ଧ ଦିବସରେ ଦୀପଦାନ ଏକ ମୁଖ୍ୟ କର୍ମ ଭାବରେ ଗ୍ରହଣ କରାଯାଇଥାଏ। ବିଶେଷ କରି ମହାକାର୍ତ୍ତିକ ମାସରେ ହବିଷ କରୁଥିବା ମାମାନେ ସନ୍ଧ୍ୟାରେ ତୁଳସୀ ଚଉରା ମୂଳରେ ପୋତାଯାଇଥିବା ବାଉଁଶର ଅଗ୍ରଭାଗରେ ଏକ ଦୀପ ଜାଳିଥାନ୍ତି। ତାହାକୁ ଆକାଶ ଦୀପ କୁହାଯାଇଥାଏ। ଏହା ସ୍ୱତନ୍ତ୍ର ଭାବରେ ନିର୍ମିତ ଏକ ବଡ଼ ଛିଦ୍ରଯୁକ୍ତ ମାଟିହାଣ୍ଡି ଭିତରେ ଘିଅ ଦୀପ ଜାଳି ରସି ସାହାଯ୍ୟରେ ଉପରେ ବନ୍ଧାଯାଇଥାଏ। ସେହିପରି ବ୍ରତ ମଧ୍ୟରେ ସାର ହେଉଛି ଏକାଦଶୀ ବ୍ରତ। ଏହି ଦିନ ଶ୍ରୀମନ୍ଦିର ଚୂଡ଼ାରେ ଏକ ବିଶେଷ ଦୀପ ପ୍ରଜ୍ୱଳିତ ହୋଇଥାଏ, ତାହାକୁ ମହାଦୀପ କୁହାଯାଏ। ସେହିପରି ପ୍ରତ୍ୟେକ ଚତୁର୍ଦ୍ଦଶୀ ତିଥିରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଚୂଡ଼ାରେ ଏହିପରି ମହାଦୀପ ଉଠିଥାଏ। ମହାଦୀପ ଉଠିବା ପୂର୍ବରୁ ଶ୍ରୀମନ୍ଦିରରେ ମଦନମୋହନ ଓ ଲିଙ୍ଗରାଜ ମହାପ୍ରଭୁଙ୍କ ଚଳନ୍ତି ବିଗ୍ରହ ଚନ୍ଦ୍ରଶେଖର ମନ୍ଦିର ବେଢ଼ା ପରିକ୍ରମା କରିଥାନ୍ତି। ଏହାକୁ ଶ୍ରୀମନ୍ଦିରରେ ଏକାଦଶୀ ବେଢ଼ା କୁହାଯାଉଥିବା ବେଳେ ଲିଙ୍ଗରାଜ ମନ୍ଦିରରେ ଏହାକୁ ଚତୁର୍ଦ୍ଦଶୀ ବେଢ଼ା କୁହାଯାଇଥାଏ। ଏକ ମଶାଲ ଆକୃତିର ସ୍ୱତନ୍ତ୍ର ପ୍ରଜ୍ୱଳିତ ଅଗ୍ନିଶିଖାକୁ ମହାଦୀପ ଆକାଶରେ ମନ୍ଦିର ଚୂଡ଼ାରେ ଥିବା ଅଁଳା ବେଢ଼ାରେ ସ୍ଥାପନ କରାଯାଇଥାଏ। ମହାଦୀପ ଉତ୍ତୋଳନର ପରମ୍ପରା ବିଶେଷତଃ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଏକାମ୍ର କ୍ଷେତ୍ରାଧୀଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରଠାରୁ ଆରମ୍ଭ ହୋଇଛି ବୋଲି ଗବେଷକମାନେ କୁହନ୍ତି, ଯାହା ଏବେ ଓଡ଼ିଶାର ପ୍ରାୟ ସମସ୍ତ ଶିବାଳୟରେ ଶିବରାତ୍ରି ରାତିରେ ଏହା ପାଳନ କରାଯାଉଛି। ପୁରୀରେ ମହାଦୀପ ଉଠାଉଥିବା ସେବକଙ୍କୁ ଚୁନରା ଓ ଏକାମ୍ରରେ ବା ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠାଉଥିବା ସେବକଙ୍କୁ ସାମର୍ଥା ବୋଲି କୁହାଯାଇଥାଏ। ଶ୍ରୀମନ୍ଦିରରେ ପ୍ରତି ଏକାଦଶୀରେ ମହାଦୀପ ଉଠୁଥିବା ବେଳେ ଏକାମ୍ରରେ ଚତୁର୍ଦ୍ଦଶୀ ତିଥିରେ ଏବଂ ଶିବରାତ୍ରି ବା ଜାଗର ରାତିରେ ମହାଦୀପ ଉଠେ। ସେବକଙ୍କ ନାଁ ଅଲଗା ଅଲଗା ହୋଇଥିଲେ ମଧ୍ୟ ମହାଦୀପ ପ୍ରଜ୍ୱଳନର ପାରମ୍ପରିକ ନୀତି ପ୍ରାୟତଃ ସମାନ ବୋଲି କୁହାଯାଇଥାଏ। ବେଢ଼ା ପରିକ୍ରମା ପରେ ଏକ କଞ୍ଚା କଦଳୀ ବାସୁଙ୍ଗାରେ କନା ଗୁଡ଼ାଇ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ମଶାଲ ଆକୃତିର ଦୀପକୁ ମହାଦୀପ କୁହାଯାଏ। ଏହାର ତଳ ଭାଗରେ ଘିଅ ବୁଡ଼ାଇ ରଖାଯାଏ, ଯେପରି ଉପରେ ଥିବା କନା ସମ୍ପୂର୍ଣ୍ଣ ଘିଅରେ ଭିଜିପାରିବ ଓ ଦୀର୍ଘ ସମୟ ଧରି ଜଳିପାରିବ। ଏହାକୁ ସାମର୍ଥା ସେବକ ହାତରେ ଧରି ମନ୍ଦିର ଚୂଡ଼ାକୁ ଚଢ଼ନ୍ତି ଓ ମନ୍ଦିର କଳସର ନିମ୍ନ ଭାଗରେ ଥିବା ଅଁଳା ବେଢ଼ାକୁ ତିନିବାର ପରିକ୍ରମା କରିବା ପରେ ପୂର୍ବ ଦିଗକୁ ମୁହଁ କରି ଜୟକାର କରିଥାନ୍ତି। ଓଡ଼ିଆ ପରମ୍ପରାରେ ମହାଦୀପ ଦେଖାଇବା ଏକ ମହାନ ଲୋକତାନ୍ତ୍ରିକ ବିଧି, କାରଣ ମହାଦୀପ ଧରି ଉତ୍କଳଖଣ୍ଡ ବା ପବିତ୍ର ଓଡ଼ିଶାର ବର୍ତ୍ତମାନର ଗଜପତି ମହାରାଜାଙ୍କ ନାମରେ ଜୟକାର କରିଥାନ୍ତି। ସମଗ୍ର ଅଞ୍ଚଳରେ ଲୋକେ ସୁସ୍ଥ ଓ ନିରାମୟ ଜୀବନ ଜିଅନ୍ତୁ ବୋଲି କୁହାଯାଇଥାଏ। ଶ୍ରୀ ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ବିରାଧି ବୀରବର ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତ ରାଜ୍ୟ ଅତୁଳ ବଳ ପରାକ୍ରମ ସଂଗ୍ରାମୀ ସହସ୍ରାବାହୁ କ୍ଷତ୍ରିୟକୁଳ ଧୂମକେତୁ ମହାରାଜ ଧୀରାଜ ଦିବ୍ୟସିଂହ ଦେବଙ୍କୁ ଘଣ୍ଟ ଘୋଡ଼େଇ ରଖିବା ହେଉ। ଶମ୍ଭୁ ହେ, ଜଗତର ମଙ୍ଗଳ ହେଉ, ସମସ୍ତ ସୁଖୀ ହୁଅନ୍ତୁ। ଏହି ବାକ୍ୟରେ ପ୍ରତ୍ୟେକ ଶିବ ଚତୁର୍ଦ୍ଦଶୀ ତିଥିରେ ମନ୍ଦିର ଚୂଡ଼ାରେ ମହାଦୀପ ଉଠିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।